ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येन ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆମେ ଆମର ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପର କାର୍ଯ୍ୟକ୍ରମ ଶେଷ କରି ଜଣେ ଭକ୍ତଙ୍କ ଘରେ ଗୋଟିଏ ଦିନ ବିଶ୍ରାମ ନେଇ ଆଶ୍ରମକୁ ଆଜି ଆମେ ଆସି ପହଞ୍ଚିଲୁ ଏବଂ ଶାରୀରିକ ଅସୁସ୍ଥତା ନଥାଇକିରି ମଧ୍ୟ ଟିକେ କ୍ଳାନ୍ତି ଲାଗୁଛି। ଏ କ୍ଳାନ୍ତି ଦୂରୀଭୂତ ପର୍ଯ୍ୟନ୍ତ ଚିକିତ୍ସକମାନଙ୍କ ପରାମର୍ଶରେ ଗୋଟିଏ ମାସ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ସବୁବେଳେ କହୁଛୁ ଭକ୍ତି ହିଁ ସବୁଠାରୁ ବଡ଼, ଭକ୍ତି କର। କିନ୍ତୁ ଭକ୍ତି ପ୍ରଥମ ବ୍ୟକ୍ତି ଶକ୍ତି ନୁହଁ। ପ୍ରଥମ ଶକ୍ତି ହେଉଛନ୍ତି କର୍ମ। କର୍ମ କହିଲେ ନିଜର ସ୍ୱକର୍ତ୍ତବ୍ୟକୁ ଯଥା ସମୟରେ ସମ୍ପନ୍ନ କରିବା ହେଉଛି କର୍ମ। ଯେଉଁ କର୍ମଟି ଆପଣମାନେ କରିବେ, ସେ କର୍ମଟି କିପରି ହେବ, କାହା ଦ୍ୱାରା ହେବ, ହେଲେ ଲାଭ କେତେ ବା କ୍ଷତି କେତେ, ଏକଥା ସବୁ ହିସାବ କରିବାରେ କୌଣସି ଭୁଲ ନାହିଁ। ତାପରେ ଭକ୍ତି, କର୍ମ ଜ୍ଞାନ ପରେ ଭକ୍ତି। ଭକ୍ତି ମାନେ ସେବା। ଭକ୍ତିର ପ୍ରକୃତ ଅର୍ଥ ହେଉଛି ସେବା। କିନ୍ତୁ ସେବାର ମୂଲ୍ୟଟାକୁ ନ ବୁଝି ଆମେ କେବଳ ପୂଜା ଅର୍ଚ୍ଚନା ନାମ କୀର୍ତ୍ତନରେ ମାତୁଛେ। ସେ ଗୋଟେ ଭକ୍ତି, ସେ ଗୋଟେ ପ୍ରେମ ଭକ୍ତି। ତେଣୁ ପ୍ରେମ ଭକ୍ତିକୁ ଆମେ ସମ୍ମାନ ଜଣେଇ ଭକ୍ତିର ଯେଉଁ ପ୍ରକୃତ ଅର୍ଥ ସେବା, ସେ ସେବାରେ ଆମ ଉପାର୍ଜିତ ଧନ ଏବଂ ଆମ ଦେହ, ଆମ ହସ୍ତ ପାଦାଦି ଅବୟବମାନେ ଏବଂ ଆମେ ଯେଉଁ ଶ୍ରମ କରି କିଛି ଅର୍ଥ ପାଇଲୁ, ସେଥିରୁ ଆମେ ନିଜ ପାଇଁ ଖର୍ଚ୍ଚ କରୁଛୁ କ'ଣ, ଆମ ପରିବାର ପାଇଁ କ'ଣ କଲୁ ଏବଂ ଦେଶ ପାଇଁ ବା ସମାଜ ପାଇଁ ବା ଦେଶର ଗୋଟେ ଦୁସ୍ଥ ଦରିଦ୍ର ଅବହେଳିତ ମଣିଷ ପାଇଁ ଯଦି କିଛି କଲୁ, ସେଇଗୁଟାକ ହେଉଛି ପ୍ରକୃତରେ ଭଗବାନଙ୍କ ପଦାରବିନ୍ଦରେ ଭକ୍ତି। ଯଦି କେବଳ ଅର୍ଥ ଉପାର୍ଜନ କଲୁ, ଖାଇ ପିଇକି ମଜା ମଜଲିସରେ ମାତିଲୁ, ସେଇଟାକୁ ଭକ୍ତି କୁହାଯିବ ନାହିଁ। ଆଉ ଆମେ ସବୁ ବେଶୀ ବିଶେଷ ଭାବରେ ଭକ୍ତିର ପ୍ରକୃତ ଅର୍ଥକୁ ନ ବୁଝି ଆମେ କର୍ମତ୍ୟାଗ କରି କର୍ମ କେମିତି କରାଯିବ ସେ ଜ୍ଞାନକୁ ନ ବୁଝିକିରି, ନ ଜାଣିକିରି ଯେମିତି ଯେନ ତେନ ପ୍ରକାର କର୍ମକୁ ସମ୍ପାଦନ କରି ଶେଷରେ ଆମେ ଦରିଦ୍ର ହେଇଯାଉ ବା ଆମେ ଅନୁତାପ ଅନଳରେ ଜଳୁ। ତେଣୁ ଆଜିର ଏହି ପବିତ୍ର ସନ୍ଧ୍ୟାରେ ପରିବାର ଏତିକି ନିବେଦନ, କର୍ମ ହିଁ ଭଗବାନଙ୍କର। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଯେଉଁ ଐତିହାସିକ ପୁରୁଷମାନେ, ସାହିତ୍ୟିକମାନେ କଥା ସବୁ କହିଯାଇଛନ୍ତି, ସେ କେତେବେଳେ ଅନ୍ୟଥା ହେବ ନାହିଁ, ମୂଲ୍ୟହୀନ ହେବ ନାହିଁ। ତେଣୁ ଅନେକ ଅନେକ କଥା ଏମିତି ମହାପୁରୁଷମାନଙ୍କର ଜୀବନର କିଛି କିଛି କଥା ମଧ୍ୟ ଆମ ପାଖରେ ଅଛି। ଠାକୁର ରାମକୃଷ୍ଣ ଗଙ୍ଗାକୁ ସ୍ନାନ କରି ଗଲାବେଳେ ଗୋଟିଏ ବ୍ୟକ୍ତି ତେଲ ସଜାଡ଼ିକି ରଖିଛି, କିଛି ଜିନିଷ ବି ରଖିଛି, ତାକୁ କେହି ଲୋକ ଯାଉନାହାନ୍ତି। ତେଣୁ ସିଏ ସବୁଦିନ ଠାକୁରଙ୍କୁ ଦେଖି ପ୍ରଣାମ କରେ, ସେଇ କଥାଟା ମାଗେ। ଠାକୁର ରାମକୃଷ୍ଣ କିଛି କହନ୍ତି ନାହିଁ, ଚାଲିଯାଆନ୍ତି। ତାପରେ ଦେଖାଗଲା ତା ଦୋକାନରେ ଟିକେ ଟିକେ ଭିଡ଼ ଲାଗିଲା, କିଛି କିଛି ନୂଆ ଜିନିଷ ମଧ୍ୟ ରଖିଲା। ପ୍ରଥମେ ପ୍ରଥମେ କିଛି ଦିନ ସେ ବହୁତ ସାଷ୍ଟାଙ୍ଗ ଦଣ୍ଡବତ କଲା, ତାପରେ ଅଧାଳିଆ ଦଣ୍ଡବତ ଆଣ୍ଠୁ ମାଡ଼ି କଲା, ତାପରେ ଆଉ ଦଣ୍ଡବତ କଲାନି। ଠାକୁରଙ୍କୁ ଦେଖିକିରି ମୁହଁ ବୁଲେଇକି ବସିଲା। ତାଙ୍କୁ ଭକ୍ତମାନେ ପଚାରିଲେ, ଇଏ ଲୋକଟା ଆପଣଙ୍କର ଆଉ ଦଣ୍ଡବତ କରୁନି କି ଆପଣଙ୍କୁ ଟିକେ ଅନଉନି? ନା, ଉନାର ସବୁ କିଛି ହୋଇଯାଇଛି ତ, ତାର ସବୁ କିଛି ହେଇଯାଇଛି, ଆଉ କାହିଁକି ସେ ଦଣ୍ଡବତ ହେବ? ଯେଉଁଥିପାଇଁ ଦଣ୍ଡବତ ହେଉଥିଲା ସେ ତ ହେଇଯାଇଛି, ଆଉ କାହିଁ ଦଣ୍ଡବତ ହେବ? ତେଣୁ କର୍ମ ଅକର୍ମ ବିକର୍ମ ବୋଲି ଗୀତା କହୁଛନ୍ତି। କର୍ମରେ ଅକର୍ମ ଦେଖ, ଅକର୍ମରେ କର୍ମ ଦେଖ, ବିକର୍ମ। ତେଣୁ ଏଇ ଯେଉଁ କର୍ମ ଅକର୍ମ ବିକର୍ମ ଏ ତିନୋଟି ଶବ୍ଦ ଭିତରେ ଆମ ଜୀବନର ସବୁ କଥା ରହିଛି। ଆମେ କହୁଛୁ ନିଷ୍କାମ କର୍ମ, ସକାମ କର୍ମ, ଖାଲି ଶବ୍ଦ ଦିଆହେଇଛି। ପରର ଉପକାର ପାଇଁ, ମାନେ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ହେଉଛି ପ୍ରକୃତ ନିଷ୍କାମ। ଆମକୁ ଟିକେ ବୁଝେଇ ଦେଇଛନ୍ତି ଧ୍ୟାନ କରିବା, ଯୋଗ କରିବା, ଜପ କରିବା, ସେ ବି ନିଷ୍କାମ କର୍ମର ଗୋଟେ ଗୋଟେ ଅଙ୍ଗ। କିନ୍ତୁ ସବୁଠାରୁ ପ୍ରାକ୍ଟିକାଲି ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିବା ଯେପର୍ଯ୍ୟନ୍ତ ଆମେ ଅନ୍ୟ ପାଇଁ କିଛି କଲେ, ନିଜ ପାଇଁ କରିବା ସହିତ ଅନ୍ୟ ପାଇଁ ବି କିଛି ଜୀବନରେ କରିଛୁ, ଏଇଟା ହେଉଛି ନିଷ୍କାମ କର୍ମ। ଭୀମ ଭୋଇ ବି ଲେଖିଲେ କରହୋ ନିଷ୍କାମ କର୍ମ। ସେମିତି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନରେ ଗୋଟେ ଛୋଟ କଥା। ତେଲ ଦୋକାନୀ ବହୁତ ଭିଡ଼, ତେଲ ବିକ୍ରି ହେଉଛି। ତା ପାଖ ଦୋକାନଟା ଗୋଟେ ଆଉ ଗୋଟେ ତେଲ ଦୋକାନ, ତା ତେଲ ବିକ୍ରି ହେଉନି। ତେଣୁ ସିଏ ବଡ଼ ବ୍ୟସ୍ତ ହେଉଛି। ଠାକୁରଙ୍କୁ ଜଣେଇଲା। ଠାକୁର କହିଲେ ଯେ ତମେ ଏତେ ବ୍ୟସ୍ତ କାହିଁ ହେଉଛ? ଯେଉଁ ଲୋକ ସେଇ ଦୋକାନକୁ ଆସିବ ତେଲ କିଣିବା ପାଇଁ, ତମେ ତା ବୋତଲଟାକୁ ମାଗିକି ଆଣିବ, ମୁଁ ଟିକେ ବୋତଲଟା ମୋତେ ଗୋଟେ ସଂକଳ୍ପ ମୁଁ କରିଛି, ବୋତଲଟାକୁ ଟିକେ ମଇଳା ସଫା କରିଦେବି। ତମେ ତମ ମଇଳା ସଫା କରିବା ପାଇଁ ଯାହା ଯାହା ଦରକାର ସେତିକି ରଖିଦେବ। ସେ ସେଇ କଥାଟା ହିଁ କରେ, ବୋତଲର ମଇଳା ସଫା କରେ, ବୋତଲ ଚିକ୍ ଚିକ୍ ମାନେ ଦେଖାଯାଏ। ତାପରେ ସେ ତାର ପୁରୁଣା ଦୋକାନରୁ ତା ମନ ମୁତାବକ ତେଲ ନେଇକି ଯାଏ। ଏମିତି ଗୋଟେ ସମୟ ଆସି ପହଞ୍ଚିଲା, କିଛି ଲୋକ ଭାବିଲେ, ଆରେ ଇଏ ତ ବୋତଲ ସଫା କରୁଛି, ସେଠୁ କାହିଁ ଆମେ ତେଲ ନେବା? ତ ସମସ୍ତେ ମିଳିମିଶି ତାରି ଦୋକାନରୁ ତେଲ ନେଲେ। ସେ ଦୋକାନୀର କିଛି ବିକ୍ରି ହେଲେ ବି ପୂର୍ବ ଭଳି ଆଉ ବିକ୍ରି ହେଲାନି। ତେଣୁ ସେବା କାର୍ପଣ୍ୟ ଏ ଯେଉଁ କଥା କୁହାଯାଇଛି, ସେବା କାର୍ପଣ୍ୟ ଭକ୍ତି ବଳେ ସେବା ଅସାଧ୍ୟ ମହିତଳେ। ତେଣୁ ସେବା ହିଁ ଭଗବାନଙ୍କର ସ୍ୱରୂପ, କର୍ତ୍ତବ୍ୟ ହିଁ ଭଗବାନଙ୍କର ଆଦର୍ଶ, ଭଗବାନଙ୍କର ଶାସ୍ତ୍ର କହିଲେ କର୍ମ। ଆପଣ ଦେଖନ୍ତୁ, ରାମାୟଣରେ ରାମ କର୍ମ କରିଥିଲେ ନା ଜପ କରୁଥିଲେ?
ଯଜ୍ଞମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଜପ ଯଜ୍ଞ। ଯଜ୍ଞନାଂ ଜପ ଯଜ୍ଞ। ରାମ କ'ଣ କରୁଥିଲେ? ସେ ଜପ କରୁଥିଲେ, କିନ୍ତୁ ଗାୟତ୍ରୀ ଜପ କରୁଥିଲେ ବୋଲି ପ୍ରମାଣ ଅଛି। କିନ୍ତୁ ତାଙ୍କୁ ବଡ଼ କରିଛି କିଏ? କର୍ମ ହିଁ କରିଛି। ସେଇଭଳି ଭାବରେ ଭଗବାନ କୃଷ୍ଣଙ୍କର କ'ଣ ଅଭାବ ଥିଲା? ସେ ବି କହିଛନ୍ତି, ମୋର କିଛି ଅଭାବ ବି ନାହିଁ, ତଥାପି ମୁଁ କର୍ମ କରୁଛି। ମୁଁ ଯେତେବେଳେ କିଛି ଅଭାବ ନଥାଇ ମଧ୍ୟ ମୁଁ କର୍ମ କରୁଛି, ତେଣୁ ତୁମେ ହେ ଅର୍ଜୁନ, ତୁମେ ମଧ୍ୟ କର୍ମ କରିବା ପାଇଁ ପ୍ରସ୍ତୁତ ହୁଅ ବା କର୍ମ କର। ଏଇଭଳି ଭାବରେ ଯେଉଁମାନଙ୍କୁ ଆମେ ଯାହାକୁ ଆପଣ ଦୁର୍ଗା ମୂର୍ତ୍ତି ପୂଜା କରୁଛନ୍ତି, କ'ଣ ଦେଖୁଛନ୍ତି? ଗୋଟେ ସମାଜରେ ହଇଚଇ ସୃଷ୍ଟି କରୁଥିବା ଗୋଟେ ଦୁଷ୍ଟ ଶକ୍ତିକୁ ସେ ଶାସନ କରିଛନ୍ତି, ସିଏ ହେଉଛି ଦୁର୍ଗା। ତେଣୁ ଲକ୍ଷ୍ମୀକି କାହିଁ ପୂଜା କରୁଛୁ? ଆମ ପେଟର ଭୋକକୁ ଯିଏ ମେଣ୍ଟେଇ ପାରିବ ସେ ଆମ ପାଇଁ ଦେବୀ, ସେ ଆମ ପାଇଁ ମା। ଯିଏ ଶୋଷ ମେଣ୍ଟେଇ ପାରିଛି ସେ ହେଉଛି ଆମ ପାଇଁ ସମୁଦ୍ର ବା ନଦୀ। କର୍ମ ବିନା ସଂସାରରେ କୌଣସି କଥା ଚଳିବ ନାହିଁ। ଯେଉଁ ଦେଶ କର୍ମରେ ଯେତିକି ଆଗୁଆ, ସେ ଦେଶ ସେତେ ଉନ୍ନତ। ଯେଉଁ ଦେଶ କର୍ମକୁ ବର୍ଜନ କରି କେବଳ ଭଗବାନଙ୍କୁ ପୂଜା କରେ, ଭଗବାନ ସେ ପୂଜା ଗ୍ରହଣ କରନ୍ତି, କିନ୍ତୁ ପ୍ରାଧାନ୍ୟ ଦିଅନ୍ତି କର୍ମ ଉପରେ। ତେଣୁ କର୍ମ କରିବ ନାନା ମତେ, କରିବ କର୍ମର ଆୟତେ। କର୍ମ ହିଁ କର୍ମ କରିବାର ସମସ୍ତ ସରଞ୍ଜାମ ସିନା ଆମ ପାଖରେ ନାହିଁ, ଯାହା ବଜାରରେ ମିଳିବ, କିନ୍ତୁ କର୍ମ କରିବାର ଯେଉଁ ଉପାଦାନ ବା ଶକ୍ତି ଆମର ଏଇ ମସ୍ତିଷ୍କ ଭିତରେ ରହିଛି। ସେ ଗୋଟେ ଚୁଲି ମୁଣ୍ଡର ରୋଷେଇ ଠାରୁ ଆରମ୍ଭ କରି ଶିଳ୍ପପତି ହେବା ପର୍ଯ୍ୟନ୍ତ ସବୁ କଥା ଆମରି ପାଖରେ ରହିଛି। ଆମେ ତାର ଉଦ୍ଘାଟନ କରିବା ଗୁରୁଙ୍କର ଶରଣାପନ୍ନ ହେଇ ବା ସନ୍ଥ, ଶାସ୍ତ୍ର, ଗୁରୁ ଏମାନଙ୍କ ଶରଣାପନ୍ନ ହେଇ ନିଜେ ବିଚାର କରି ଜୀବନକୁ କର୍ମମୟ କର, ଜୀବନକୁ କର୍ମମୟ କର। ଏତିକି କଥା ଆମ ଜୀବନର ଶ୍ରେଷ୍ଠ ବାକ୍ୟ। କଥାଟି ଏଠି ରଖିବା ଏବଂ ଆପଣମାନେ କର୍ମବାଦୀ ହେବେ। ଆଉ ମୁଁ କିଛି ଦିନ ଯଦିଓ ରହିବି, କିନ୍ତୁ ପାଖାପାଖି କେତେ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି ଯାହା ନ କଲେ ଚଳିବନି, ମୁଁ ସେ ପ୍ରୋଗ୍ରାମ୍ ଗୁଡ଼ିକ ଟିକେ ଆଟେଣ୍ଡ କରିବି। 25 ତାରିଖ ଠାରୁ ତେଣିକି ସବୁ ପ୍ରୋଗ୍ରାମ୍ ଆମେ ବାତିଲ କରିଦେଲୁ, ବାତିଲ କରିଦେଇ ସେ ଦେହ ଭଲ ଲାଗିଲା ହେବ, ନହେଲେ ନାହିଁ ହେବନି। ଏତିକି କହି କଥା ରଖିଲି। ଶ୍ରୀ ଗୁରୁ ବ୍ରହ୍ମାନନ୍ଦ, ଶ୍ରୀ ଗୁରୁ ବ୍ରହ୍ମାନନ୍ଦ।
ଗୌର ହରି।